ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଭିନ୍ନ ପ୍ରକାର ନିବେଶ ଭିତରୁ ରିଅଲ ଇଷ୍ଟେଟ୍ ବା ଜମିବାଡ଼ି, ଘର ଆଦିରେ ନିବେଶ ଗୋଟିଏ। ଏ ସମ୍ପର୍କରେ ଗତ ଥର ଏପିସୋଡରେ ଆମେ ସମ୍ୟକ ସୂଚନା ପାଇଛେ। ତେବେ ଇନଭେଷ୍ଟମେଣ୍ଟ ଇନ୍ ରିଅଲ ଇଷ୍ଟେଟ୍ ଗୋଟିଏ ଏତେ ବ୍ୟାପକ ବିଷୟବସ୍ତୁ ଯେ ଗୋଟିଏ ଅଧ୍ୟାୟରେ ଏହାକୁ ନେଇ ବିଭିନ୍ନ ଦିଗରୁ ଆଲୋଚନା ସମ୍ଭବପର ହୋଇପାରିନଥିଲା। ତେଣୁ ଆମେ ଏଥର ମଧ୍ୟ ଏହି ବିଷୟକୁ ନେଇ ଚାଲନ୍ତୁ ଅଧିକ କିଛି କଥା ଜାଣିବା। ତା ସହିତ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ ଆମ ଏକ୍ସପର୍ଟ। ଗତଥର ଆମେ ଆଲୋଚନା କରିଥିଲେ ରିଅଲ ଇଷ୍ଟେଟ୍ରେ କିଭଳି ଜଣେ ନିବେଶ କରିପାରିବ ଏବଂ ଏହା କେତେ ଭଲ ନିବେଶ। ଆଜି ଚାଲନ୍ତୁ ଜାଣିବା ଆମ ନିବେଶକୁ ଆମେ କେମିତି ଅଧିକ ସୁରକ୍ଷିତ କରିପାରିବା ଆଉ ଏ ସମ୍ପର୍କିତ ଯଦି କିଛି ସମସ୍ୟା ଆସେ ଆମେ କିଭଳି ଆଇନଗତ ପଦକ୍ଷେପ ବି ନେଇପାରିବା। ଏହାଛଡ଼ା ଆହୁରି ଅନେକ ଦିଗ ରହିଛି ଯାହା ସମ୍ପର୍କରେ ଆମ ବିଶେଷଜ୍ଞ ବ୍ୟାଖ୍ୟା କରିବେ। ଆମ ସହିତ ଅଛନ୍ତି ଆଜି ଦୁଇ ଜଣ ଅତିଥି। ଜଣେ ହେଉଛନ୍ତି ରିଅଲ ଇଷ୍ଟେଟ୍ ବିଶେଷଜ୍ଞ ଶ୍ରୀଯୁକ୍ତ ତପନ କୁମାର ମହାନ୍ତି ଏବଂ ଅନ୍ୟ ଜଣକ ଜଣେ ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ତା ଛଡ଼ା ଟିକସ ସମ୍ବନ୍ଧିତ କିଛି ପ୍ରଶ୍ନ ଆସିଲେ ମଧ୍ୟ ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଅରୁଣ କୁମାର ସାବତଙ୍କ ପରାମର୍ଶ ବି ନେଇପାରିବା। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ଦୁଇ ଜଣ ଦର୍ଶକଙ୍କ ପ୍ରଶ୍ନ। ରିଅଲ ଇଷ୍ଟେଟ୍ରେ ନିବେଶ ନେଇ ସେମାନଙ୍କର କ'ଣ ଆଭିମୁଖ୍ୟ ରହିଛି ଏବଂ ସେମାନେ ଇନଭେଷ୍ଟମେଣ୍ଟ ଗୁରୁଙ୍କଠାରୁ କ'ଣ ଜାଣିବାକୁ ଚାହିଁଛନ୍ତି।
ଆପଣଙ୍କୁ ମୁଁ ଠୁ ଜାଣିବାକୁ ଚାହୁଁଛି, ଆଜିର ଦିନରେ ଟଙ୍କା ଇନଭେଷ୍ଟ କରିବାକୁ ହେଲେ ରିଏଲ୍ ଇଷ୍ଟେଟ୍ରେ କ'ଣ ସୁବିଧା ଅଛି ବା ଅସୁବିଧା ଅଛି, ମୋତେ ଟିକେ ଆଡ଼ଭାଇସ୍ ଦେଲେ ଭଲ ହୁଅନ୍ତା।
ଆମେ ତ ସବୁ ଜାଣୁଛେ ରିଅଲ ଇଷ୍ଟେଟ୍ ଆଜିକାଲି ବହୁତ ଭଲ ବୁମ୍ କରୁଛି, ବଟ୍ ଷ୍ଟିଲ୍ ଲୋକମାନେ ଠକେଇରେ ପଡ଼ୁଛନ୍ତି। ଲାଇକ୍ ଫେକ୍ ଅନଅଥରାଇଜ୍ ପ୍ରପର୍ଟିକୁ ନେଇ ଆସୁଛନ୍ତି, ପୁଣି ଜଣାପଡ଼ୁଛି ଯେ that's not a proper property for them. So ଆ ପାଇଁ ଆମକୁ ଇନଭେଷ୍ଟମେଣ୍ଟ ଗୁରୁ କ'ଣ ହେଲ୍ପ କରିପାରିବ, ତାହା ମୁଁ ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଏଗୁଡ଼ିକୁ ଆମେ FAQ ଭଳି ବି ଗ୍ରହଣ କରିପାରିବା। ଆଉ ଏ ବିଷୟରେ ଆମେ ଗତ ଅଧ୍ୟାୟରେ ବି ବିସ୍ତୃତ ଭାବେ ଆଲୋଚନା କରିଛେ, କିନ୍ତୁ ଏ ସମ୍ପର୍କରେ ଆପଣ ପୁଣି ଥରେ ସମ୍ୟକ ସୂଚନା ଶ୍ରୀଯୁକ୍ତ ତପନ ମହାନ୍ତି।
ଠକାମିର ଶିକାର ତ ବହୁତ ପ୍ରକାରର ଆଜ୍ଞା। ଠକାମି ଲିଗାଲ ଫ୍ରଡ୍ ବି ହେଇପାରେ, ଅନଅଥରାଇଜ କନଷ୍ଟ୍ରକ୍ସନ ବି ହେଇପାରେ, ଆପ୍ରୁଭାଲ ଥାଇକି ମଧ୍ୟ ପାର୍ସିଆଲ ଅନଅଥରାଇଜ କନଷ୍ଟ୍ରକ୍ସନ ବି ହେଇପାରେ and default in the agreement ବି ହେଇପାରେ। So there could be many types of deficiency or fraud involved. Last ଥର ଯେମିତି ଆମେ କହିଥିଲୁ, ସେଥିପାଇଁ ମଧ୍ୟ କଷ୍ଟମର ମାନେ ବହୁତ କିଛି କନସିୟସ୍ ହେବା ଦରକାର।
ରିଅଲ ଇଷ୍ଟେଟ୍ କ୍ଷେତ୍ର ମଧ୍ୟ ଏହାଦ୍ୱାରା ବିଶ୍ୱସନୀୟତା ବହୁତ ମାତ୍ରାରେ ହରାଉଛି।
ଆଫେକ୍ଟେଡ୍ ତ ଡେଫିନେଟଲି ଇଣ୍ଡଷ୍ଟ୍ରି ହେଉଛି, କିନ୍ତୁ ସେଥିପାଇଁ ଆଜ୍ଞା ବହୁତ ଥର ଆମେ କହିଛୁ, କଷ୍ଟମର ମାନେ ବହୁତ କନସିୟସ୍ ହେବାକୁ ପଡ଼ିବ, ବହୁତ ଆଲର୍ଟ ହେବାକୁ ପଡ଼ିବ ଆଣ୍ଡ ବହୁତ ଇନଭେଷ୍ଟିଗେଟିଭ ହେବାକୁ ପଡ଼ିବ ମଧ୍ୟ।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନିଜର ପ୍ରଶ୍ନ ରଖିବାକୁ। ସେ ରଶ୍ମି ରଞ୍ଜନ ସାହୁ ଆଠଗଡ଼ରୁ, ସେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି।
ଆମର ଗୋଟେ ପ୍ଲଟ ଅଛି, ଯୋଉଟା କି ଆମର ମେନ ରୋଡ ଠାରୁ ଆମ ପ୍ଲଟକୁ କିସମ ଅଛି ଗୋଦଣ୍ଡା, କିଛି ଲୋକ ମାଡି ଯାଇଛନ୍ତି। ତେଣୁ ଆମେ ଜାଗାକୁ ଯିବା ପାଇଁ ହେଲେ ଗୋଦଣ୍ଡା କିସମ ଅଟୋମେଟିକାଲି ଏଟା ରାସ୍ତା ରହିବ ନା ଗଭର୍ଣ୍ଣମେଣ୍ଟ ତାକୁ ରାସ୍ତା କରିବ ନା ନାଳ ରହିବ ନା କଣ ରହିବ?
ସିଏ ତାଙ୍କର ଘରକୁ ଯିବା ପାଇଁ ଇଜମେଣ୍ଟ ରାଇଟ୍ ହିସାବରେ ତାକୁ ବ୍ୟବହାର କରିପାରିବେ, କିଛି ବାଧା ନାହିଁ ଏବଂ ତାକୁ କେହି ବ୍ଲକ୍ କରିପାରିବେନି। ଗୋଦଣ୍ଡା କିସମ ଅଛି, ଗୋଦଣ୍ଡା ଗୋଚରରେ ମଧ୍ୟ ଆପଣ ଆପଣଙ୍କ ଘରକୁ ଯିବା ପାଇଁ ଯଦି ଅଲ୍ଟରନେଟିଭ୍ କିଛି ନାହିଁ, ଆପଣ ମଧ୍ୟ ତାକୁ ଇଜମେଣ୍ଟ ହିସାବରେ
ଏଇ ନିର୍ଦ୍ଦିଷ୍ଟ ଭାବେ ଯୋଉ କିସମ କଥା ଆମେ ଆଲୋଚନା କରୁଛେ, କିସମ କେତେ ପ୍ରକାର ରହିଛି ଏବଂ ତାକୁ ନେଇକି ତାର କେତେ ଗୁରୁତ୍ୱ ରହିଛି?
ଏ ଯୋଉ କିସମ ତ ଆଜ୍ଞା ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କିସମ ବହୁ ପ୍ରକାର କିସମ ଅଛି,
କିନ୍ତୁ ଘର କରିବା ପାଇଁ ଘର ବାଡ଼ିରେ କନଭର୍ଟ କରିବାକୁ ପଡ଼ିବ ନିହାତି ଆବଶ୍ୟକ।
ହଁ, ଘର ବାଡ଼ିରେ କନଭର୍ଟ କରିବାକୁ ପଡ଼ିବ।
ଭୁବନେଶ୍ୱର ଆଉ ଯେତେ ଡେଭଲପଡ ସିଟି, ପର୍ଟିକୁଲାରଲି ଭୁବନେଶ୍ୱର, କଟକ, ଏଥିରେ ଗୋଟେ ମାଷ୍ଟର ପ୍ଲାନ୍ ଆଜ୍ଞା ଗୋଟେ ଅଲରେଡ଼ି ତିଆରି ହେଇଛି। ତେଣୁ master plan, defined master plan ଅଣ୍ଡରରେ ଯେଉଁଗୁଡ଼ାକ ରେସିଡେନ୍ସିଆଲ ଜୋନ୍ ହେଇଥିବ କିମ୍ବା those kind of Jones ଯେଉଁଥିରେ କି ରେସିଡେନ୍ସିଆଲ ଆଲାଉ ହେଉଥିବ, ସେଇଗୁଡ଼ା ହିଁ କେବଳ ଘରବାରି କନଭର୍ସନ ପାଇଁ ଆଲାଉ ହେଇପାରିବ। Otherwise not all the land. Suppose there is a land defined as industrial land, ଆପଣ ସେଠି ଘରବାରି କରିବା ପାଇଁ ଯଦି ଆପ୍ଲାଏ କରିବେ, ତହସିଲଦାର will not do.
ଯୋଉ କନଭର୍ସନ କଥା କୁହାଯାଉଛି, ଏଇ କନଭର୍ସନ ସହିତ କିସମ ସହିତ ବ୍ୟାଙ୍କ ଲୋନର କିଛି ରିଲେସନସିପ, କିଛି ସମ୍ପର୍କ ରହିଛି କି?
ବ୍ୟାଙ୍କ ଲୋନ୍ର ସେଥିରେ ୟେସ୍, ବ୍ୟାଙ୍କ ଲୋନ୍ର ସେଥିରେ ଅଛି। ଆପଣ ଯଦି ଗୋଟେ ଘର ଜାଗା ଉପରେ ଘର କରୁଥିବେ ଆଉ ଲୋନ୍ ପାଇଁ ଆପ୍ଲାଏ କରିବେ କି ବିଲ୍ଡର ଫ୍ଲାଟ୍ କରିକି ଆପ୍ଲାଏ କରୁଥିବ, in the process of due diligence or search report ଯେଉଁଟା କୁହାଯାଏ, ସେଥିରେ ମଧ୍ୟ କନଭର୍ସନ ହେଇଛି ନା ନାହିଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ।
ମୋର ଏକ ଶାରଦ 2 ଜମି ଅଛି। ମୁଁ ତାକୁ ସେଠାରେ ମୋ ନିଜର ଘର କରିବା ପାଇଁ ଚାହୁଁଛି। ତ ସେ ଘର କରିବା ପାଇଁ ମୋତେ କେଉଁ କେଉଁ ଷ୍ଟେପ୍ ନେବା ପାଇଁ ପଡ଼ିବ?
ଦେଖନ୍ତୁ, ଆପଣ ଶାରଦ 2 ଜମି ଅଛି, ଆପଣ ଚାହୁଁଛନ୍ତି।
ତାକୁ ଘର କରିବା ପାଇଁ, ତା ମାନେ ଷ୍ଟ୍ରେଟ୍ we ଯେଉଁ ଲ ବର୍ତ୍ତମାନ ଅଛି, ସିଧାସଳଖ ଆପଣ ଘର ବାଡ଼ି କିସମରେ କନଭର୍ଟ କରିବେ, ସରକାରଙ୍କୁ ପଇସା ଦେବେ।
ମୁଁ ଗୋଟେ ଆପାର୍ଟମେଣ୍ଟ ବର୍ତ୍ତମାନ ନେବାକୁ ଚାହୁଁଛି, କିନ୍ତୁ ସେ ଜାଗାଟା ମୋର ପସନ୍ଦ ଅଛି, କିନ୍ତୁ ଦେଖିଲା ବେଳକୁ ସେଇଟା ରେଡ୍ ଜୋନ୍ରେ ଅଛି। ରେଡ୍ ଜୋନ୍ ତ ସାଧାରଣତଃ ଆମେ ଜାଣୁଛୁ ଯେ ରେଡ୍ ଜୋନ୍ଟା ବାସଗୃହ ଉପଯୋଗୀ ନୁହେଁ, କିନ୍ତୁ ଆପାର୍ଟମେଣ୍ଟ ପାଇଁ ସେଇଟା କେତେ ଦୂର ପ୍ରଯୁଜ୍ୟ ମୁଁ ଜାଣିନାହିଁ ଏବଂ ସେଇଟା ବ୍ଲକ ଆପ୍ରୁଭାଲରେ ଅଛି।
ରେଡ୍ ଜୋନ୍ ତ ରେସିଡେନ୍ସିଆଲ ଜୋନ୍ ନୁହଁ। ଆପଣ ଆଉ ଗୋଟେ କଥା କହିଲେ ଯେ ବ୍ଲକ୍ ଆପ୍ରୁଭାଲ ଅଛି ବୋଲି। ମୋତେ ଯଦି ଜଣେ କନସିୟସ୍ ଡେଭଲପର ହିସାବରେ ପଚାରିବେ, ମୁଁ ତ ଆପଣଙ୍କୁ କେବେ ବି ଏନକରେଜ କରିବି ନାହିଁ, କାରଣ ୟା ଭିତରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସର୍କୁଲାର କରିକି ସବୁଯାକ ବନ୍ଦ କରିଦେଲାଣି ଯେ କୌଣସି ବ୍ଲକ୍ ଆପ୍ରୁଭାଲ ଆଉ ଫର୍ଦର ହେଇପାରିବ ନାହିଁ। ତେଣୁ ଫର୍ଷ୍ଟ ଅଫ୍ ଅଲ୍ ଆଜ୍ଞା, ସେ କହିଲେନି ଯେ କେଉଁ ଜାଗାରେ ସେ କରୁଛନ୍ତି ବୋଲି, whether it is within development authority area or beyond development authority area.
ଆପ୍ରୁଭିଂ ଅଥରିଟି କିଏ ରହିବ?
ଯଦି ଯାଜପୁରରେ ଥିବେ, ତାଙ୍କର ସେଠି କିଛି ଗୋଟେ ଟାଉନ୍ ପ୍ଲାନିଂ ସେକ୍ଟର ଥିବ କିମ୍ବା ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଥିବ। ସୋ ଯଦି ସେଇମାନଙ୍କ ଟେରିଟୋରି ଭିତରେ ଥିବ, ବେଟର ହେଉଛି ଆଜ୍ଞା ଡେଜିଗ୍ନେଟେଡ୍ ଆପ୍ରୁଭିଂ ଅଥରିଟି ଟୁ ଆପ୍ରୁଭାଲ ନହେଲେ ମୋ ମତରେ ସେଠି କୌଣସି ଟ୍ରାଞ୍ଜାକ୍ସନ୍ କରିବାଟା ଆଡଭାଇଜେବଲ୍ ନୁହଁ।
ଜୋନ୍ କଥା କୁହାଯାଉ, ଜୋନ୍ ଗୁଡ଼ାକ ସେଗ୍ରିଗେସନ୍ କେମିତି କରାଯାଇଥାଏ ଏବଂ ଏଇଟା କେତେ ଆଫେକ୍ଟ କରେ ଯେତେବେଳେ ଜଣେ ରିଅଲିଟି ଇନଭେଷ୍ଟ କରୁଛି?
ମାଷ୍ଟର ପ୍ଲାନ୍ରେ ଯେଉଁମାନେ ସବୁ ପ୍ଲାନର, ସେମାନେ ଡେଜିଗ୍ନେଟ୍ କରିଥାନ୍ତି ଯେ this area is designated for residential development, this area for institutional, these are commercial, these are semi-institutional, these are sensitive zone, these are green zone, these are forest zone. So different different use ପାଇଁ different different area earmark ହେଇଛି। Suppose forest zone ହେଇଛି, green zone ହେଇଛି, ଆପଣ ସେଠି କହୁଛି ଘର କରିବେ ବୋଲି, not allowed.
Allowed ନୁହେଁ। ଆଉ ଜଣେ ଦର୍ଶକ ଇମେଲରେ ସେ ପ୍ରଶ୍ନ ରଖିଛନ୍ତି। ସେ ଲେଖିଛନ୍ତି, ମୁଁ 2011 ଭୁବନେଶ୍ୱର ଗୋଟିଏ ପ୍ଲଟ୍ କିଣିଥିଲି, ସେତେବେଳେ ମୋର ଇ ରେଜିଷ୍ଟ୍ରେସନ ହୋଇଥିଲା, ଏବେ ସୁଦ୍ଧା ମୋତେ ପଟ୍ଟା ମିଳିନି, କାହାକୁ ଯୋଗାଯୋଗ କରିବେ? ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତି ଉତ୍ତର ରଖିବେ।
ଆପଣ ଆପଣଙ୍କ ଦଲିଲ ଦେଇକି ତହସିଲଦାର ପାଖରେ ଦରଖାସ୍ତ କରିବେ। ଗୋଟେ ମ୍ୟୁଟେସନ୍ ଫର୍ମ ଅଛି, ମ୍ୟୁଟେସନ୍ରେ ଆପ୍ଲାଏ କରିବେ ଏବଂ ତହସିଲଦାର ଯିଏ ଅରିଜିନାଲ ଓନର, ଯିଏ ବିକ୍ରି କରିଛନ୍ତି, ତାଙ୍କ ପାଖକୁ ନୋଟିସ୍ କରିବେ। ନୋଟିସ୍ କରିସାରିଲା ପରେ ସେ ମ୍ୟୁଟେସନ୍ ଆଲାଉ କରିବେ। ମ୍ୟୁଟେସନ୍ ହେଇସାରିଲା ପରେ 45 ଦିନ ପରେ ପଟା ତିଆରି କରିକି, ପଟା ମିନ୍ସ କଣ୍ଟିନ୍ୟୁଅସ୍ ଖତିଆନ, ସେ ଆପଣଙ୍କୁ ତିଆରି କରିକି 45 ଦିନ ପରେ ଦେଇଦେବେ। ଅପିଲ ପିରିୟଡ଼ଟା ହେଉଛି 45 ଦିନ। ସେଇ 45 ଦିନ ପରେ ଆପଣଙ୍କୁ ସେ ପଟା ଦେଇଦେବେ। ମ୍ୟୁଟେସନଟା ପଟା ନୁହେଁ, ମ୍ୟୁଟେସନଟା ହେଉଛି କଣ୍ଟିନ୍ୟୁଅସ୍ ଖତିଆନ। ପଟାଟା ଯେତେବେଳେ ପରମାନେଣ୍ଟ ସେଟଲମେଣ୍ଟ ହେଲା, 30 ବର୍ଷ କି 12 ବର୍ଷ ଥରେ ହେଉଛି, ମୋ ନାଁରେ ପଟା ଆସିଲା, ତାମାନେ ସବୁ ସ୍କ୍ରୁଟିନି କରିସାରିଲା ପରେ ମୁଁ ସେତେବେଳେ ସେ ଜମିର ଓନର, ଇନ୍ ପଜେସନ୍ ଅଛି, ମୋ ନାଁରେ ପଟା ବାହାରିଲା।
ତ ବର୍ତ୍ତମାନ ଫେଜ୍ରେ, ବର୍ତ୍ତମାନ ଯେଉଁ ମଝିରେ ଆସିଥିଲା ଗୋଟେ ଇସ୍ୟୁ ଉଠିଥିଲା ଯେ ବିନା ପଟ୍ଟା ରେଜିଷ୍ଟ୍ରେସନ କରି ହେଉନାହିଁ ବୋଲି, ବର୍ତ୍ତମାନ କ'ଣ ଷ୍ଟାଟସ୍?
ସେଇଟା ହାଇକୋର୍ଟ କହିଲା ଇଲିଗାଲ। ହାଇକୋର୍ଟ କହିଲା ଇଲିଗାଲ ଯେ ପଟା ନଥିଲେ ମଧ୍ୟ ଆପଣ ଜମିର ମାଲିକ ନୁହେଁ ତାହା ନୁହେଁ। ଜମିର ଯଦି ମୁଁ ମାଲିକ ଅଦରୱାଇଜ, ତାହେଲେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟରେ ମୋର ଅଧିକାର ଅଛି, ମୁଁ ବିକ୍ରି କରିପାରିବି। ମୋ ଝିଅଟା ବାହାଘର ହେବ, ପଟାରେ ମୋ ନାଁ ନାହିଁ, ତାମାନେ ବିକିପାରିବିନି? ତେଣୁ ପଟାଟା ମ୍ୟାଣ୍ଡେଟରୀ ନୁହେଁ।
ମୁଁ ଗୋଟେ ଜାଗା କିଣିଛି, ପାୱାର ଜାଗା ଉପରେ କିଣିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଯାଏଁ ପଜେସନ ମିଳିଲାନି କି ସେ ରୋଡ ଡେଭଲପମେଣ୍ଟ କରି କିଛି କରୁନାହାନ୍ତି। ବର୍ତ୍ତମାନ ମୁଁ କଣ କରିବି? ବର୍ତ୍ତମାନ 2-3 ବର୍ଷ ହେଇଗଲାଣି, 3 ବର୍ଷ ପାଖାପାଖି ହେଇଗଲାଣି, ମୁଁ ରେଜିଷ୍ଟ୍ରେସନ କରି କବଲା ଧରି ବସିଛି। କିନ୍ତୁ ସେ ଯୋଉ ରେଜିଷ୍ଟ୍ରେସନ ମତେ କରିଛନ୍ତି, ପାୱାର ରେଜିଷ୍ଟ୍ରେସନ କରିଛନ୍ତି। ଗତକାଲି କଣ ପେପରରେ ବାହାରିଲା ଯେ ପାୱାରଟା ଆଉ ବୈଧ ନୁହେଁ। ତେଣୁ ମୁଁ ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ ହେବିନି ତ?
ପାୱାରରେ ଜମି କିଣିବାଟା ବି ଭ୍ୟାଲିଡ୍, ପ୍ରୋଭାଇଡେଡ୍ ଯେଉଁ ଜମି କିଣା ବିକା ବେଳେ ସେ ପାୱାରଟା ମଧ୍ୟ ଲିଗାଲି ଭ୍ୟାଲିଡ୍ ଥିବା ଦରକାର, ଇନ୍ ଏକ୍ଜିଷ୍ଟେନ୍ସ ଥିବା ଦରକାର। କିନ୍ତୁ ତାପରେ ସିଏ ଆପଣଙ୍କୁ ପଜେସନ୍ ଦଉନାହାନ୍ତି କିମ୍ବା ରାସ୍ତା ଗୋଟେ ତିଆରି କରିପାରୁନାହାନ୍ତି, that is an area which might lead to a fraudulent activities or a deficiency of services on behalf of the seller.
Builder ଠାରୁ ଆପଣଙ୍କୁ ଗୋଟେ ବ୍ରୋଚର ଦେଇଥିବେ, ସେଥିରେ କ'ଣ କ'ଣ ସର୍ଭିସ୍ ଦେବେ ଲେଖା ହେଇଥିବ। ଯଦି ସେଥିରେ ବ୍ୟତିକ୍ରମ ହେଲା, ଆପଣ ପାଉନାହାନ୍ତି, ଇଭିନ୍ ଦଖଲ ପାଉନାହାନ୍ତି, ସିଧା କନଜ୍ୟୁମର ଫୋରମରେ ଡେଫିସିଏନ୍ସି ଅଫ୍ ସର୍ଭିସରେ ଆପଣ କେସ୍ କରନ୍ତୁ।
ତ କନଜ୍ୟୁମର ଫୋରମକୁ ଯିବା ପାଇଁ ଆପଣ ପରାମର୍ଶ?
ସେଇଟା ହେଉଛି ଆପଣଙ୍କୁ ସରଳ ଏବଂ ଖୁବ୍ କମ୍ ସମୟରେ ରିଲିଫ୍ ପାଇବେ। କୋର୍ଟ କଚେରୀ ଗଲେ 10 ବର୍ଷ 15 ବର୍ଷ ଯିବ।
ତପନ ମହାନ୍ତି, ଯେଉଁ ଇଣ୍ଡିଆନ୍ ଷ୍ଟାମ୍ପ ଆକ୍ଟ ଯେଉଁ 2014 ସଂଶୋଧିତ ହେଲା ବିଧାନସଭାରେ, ତ ଏ ସମ୍ପର୍କରେ ଯେଉଁ ପାୱାର ଅଫ୍ ଆଟର୍ନି ନେଇକରି ଏବଂ ଏଗ୍ରିମେଣ୍ଟ ଟୁ ସେଲ୍ ଏ ସମ୍ପର୍କରେ ସେ ଜାଣିବାକୁ ଚାହିଁଥିଲେ, ତାର ପ୍ରଭାବ କିଛି ପଡ଼ିବ କି ରିଅଲ ଇଷ୍ଟେଟ୍ ବିଜନେସ୍ ଉପରେ?
ଦେଖନ୍ତୁ, ସରକାର ଯେତେବେଳେ ନିୟମ କଲା, ଆମେ ତ ନିୟମ ଫଲୋ କରିବୁ, ଭୁଲ କିମ୍ବା ଠିକ୍ ଯାହା ବି ହଉ। କିନ୍ତୁ ଆମର ଡାଉଟ୍ ଯେ ଏଟା ମେକାନିଜମଟା ପ୍ରପରଲି କାମ ହେଇପାରିବ ନାହିଁ, ଇମ୍ପ୍ଲିମେଣ୍ଟେସନକୁ ଆସିପାରିବନି, and it will end up in paying once again the stamp duty. ଆପଣ ଗୋଟେ ପ୍ରପର୍ଟି ଉପରେ ଡବଲ ଡବଲ ଥର ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିପାରେ, and if that is the scenario, then ultimately end user ପାଇଁ ତା ପ୍ରଡକ୍ସନ କଷ୍ଟଟା ବଢ଼ିଗଲା।
ଅଧିକ ପଡ଼ିବ। ତ ଶ୍ରୀଯୁକ୍ତ ତପନ ମହାନ୍ତି, ଇନଭେଷ୍ଟମେଣ୍ଟ ଗୁରୁରେ ଯେହେତୁ ଆମେ ଆଜି ପୁଣି ଥରେ ବିଷୟବସ୍ତୁ ରଖିଛେ ଇନଭେଷ୍ଟମେଣ୍ଟ ଇନ୍ ରିଅଲ ଇଷ୍ଟେଟ୍, ତେଣୁ ଆଗକୁ ମଧ୍ୟ ଏ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା, ତା ସହିତ ଆଉ କିଛି ଦର୍ଶକଙ୍କ ପ୍ରଶ୍ନ ବି ନେବା। ହେଲେ କାର୍ଯ୍ୟକ୍ରମରେ ଏବେ ସମୟ ହେଇଛି ଏକ ବ୍ରେକ୍।
ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପୁଣି ଥରେ ରିଅଲ ଇଷ୍ଟେଟ୍ର ଇନଭେଷ୍ଟମେଣ୍ଟ ନେଇ ଏଠି ଚର୍ଚ୍ଚା କରୁଛେ। ଶ୍ରୀଯୁକ୍ତ ତପନ ମହାନ୍ତି, ଯେଉଁ ଆପାର୍ଟମେଣ୍ଟରେ ଇନଭେଷ୍ଟ କରିବା ବେଳେ ଜଣେ ଯେଉଁ ଏଗ୍ରିମେଣ୍ଟ କରିଥାଏ, ସେ ସମୟରେ ତାକୁ କୋଉ କୋଉ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ଆମେ ବି ଦେଖୁଛୁ, ବହୁତ କନସିୟସ୍ କଷ୍ଟମର ବି ଆସନ୍ତି, ସେମାନେ ପୁରା ପଏଣ୍ଟ ବାଇ ପଏଣ୍ଟ ସବୁ କଥା ପଢ଼ନ୍ତି ଆଣ୍ଡ ବୁଝନ୍ତି। ସେଇଟା ନିହାତି ଦରକାର। ଆଣ୍ଡ ଯେଉଁଠି ବି ସେମାନେ ଭାବିବେ ଯେ ନାଇଁ, this has either become one sided or ବେଶୀ ଗୁଡ଼ାକ total it has gone in favour of the developers interest and customer interest କିଛି ନିଆ ହେଇପାରିନି, then customer can always demand for protecting his interest.
ଯେଉଁ ଆମ୍ୟୁନିଟିଜ୍ କଥା ସାଧାରଣତଃ ଏଗ୍ରିମେଣ୍ଟରେ ରହିଥାଏ, ଯଦି ସେଗୁଡ଼ିକ ବିଲ୍ଡର ନ ଦିଏ ତାହେଲେ ସେ କ'ଣ କରିପାରିବେ?
ରାସ୍ତା, ଇଲେକ୍ଟ୍ରିକ୍, ଯାହା ଯାହା ପ୍ରମିଜ୍ କରିଛନ୍ତି at the time of sale or execution of agreement, ସେଗୁଡ଼ିକ ଯଦି ଆପଣ ନ ପାଇଲେ ଆପଣ କନଜ୍ୟୁମର କୋର୍ଟ କରିପାରିବେ।
ଆଜ୍ଞା, ତ ଆଉ ଗୋଟେ
ସିଧା କରିପାରିବେ। ଏବଂ ସେଠି ସରଳ ହାତରେ ଲେଖିଦେବେ, ଓକିଲ ନଦେଲେ ମଧ୍ୟ କନଜ୍ୟୁମର ଯାଇପାରିବ।
ଯେଉଁ ମ୍ୟୁଚୁଆଲ ଏଗ୍ରିମେଣ୍ଟ ହୁଏ, ସେ ଏଗ୍ରିମେଣ୍ଟରେ ଯଦି ଯେଉଁ କାଉଣ୍ଟର ପେନାଲ୍ଟି କଥା, ଯଦି ଧରନ୍ତୁ କୌଣସି କାରଣରୁ ବିଳମ୍ବ ହେଲା ଆପାର୍ଟମେଣ୍ଟ ମିଳିବାରେ ବା ଘର ମିଳିବାରେ, ସେଠି କାଉଣ୍ଟର ପେନାଲ୍ଟି ସିଷ୍ଟମ କ୍ଲଜ୍ କେମିତି ରହିବା ଦରକାର?
Maybe whatever reasonable time is agreed between the seller and buyer, reasonable time ପରେ ଯଦି ପୁଣି ଡିଫଲ୍ଟ ଆସୁଛି ବିଲ୍ଡର ତରଫରୁ ଡେଲିଭର ଦେବାରେ, there has to be a reasonable counter penalty for the builder also, ଯୋଉଥିରେ କି at least customer ଟିକେ କମ୍ଫର୍ଟ ଜୋନ୍କୁ ଯାଇପାରିବ। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବଡ଼ ସିରିୟସଲି ଡିବେଟ୍ କରୁଛି। ଲାଷ୍ଟ ଥର ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ବି ହେଇଥିଲା, that is Real Estate Regulatory Authority. Once Real Estate Regulatory Authority will be in place, ଆପଣ ଭାବନ୍ତୁ 80ରୁ 90 ଭାଗ ଏସବୁ ଜିନିଷ, agreement, deficiency of services, ambiguity in calculation of carpet area and super built up area, ବହୁତ କିଛି କ୍ଲାରିଟି ଚାଲି ଆସିବ and ବହୁତ କିଛି କଣ୍ଟ୍ରୋଲ ଚାଲି ଆସିବ।
ଆଜ୍ଞା, ଜଣେ ଦର୍ଶକ ରହିଛନ୍ତି ସୌମ୍ୟକାନ୍ତ ବେହେରା, ପୁଣେରୁ। ସେ ନିଜର ପ୍ରଶ୍ନ ଇମେଲ ଯୋଗେ ପଚାରିଛନ୍ତି, ରିଅଲ ଇଷ୍ଟେଟ୍ରେ ନିବେଶ କଲାବେଳେ ସରକାର ଅଥବା ଅନ୍ୟ ଏଜେନ୍ସିକୁ କି କି ପ୍ରକାର ଏବଂ କେତେ ଟିକସ ଦେବାକୁ ପଡ଼ିଥାଏ? ଭୁବନେଶ୍ୱର ଭଳି ସହରାଞ୍ଚଳରେ ଫ୍ଲାଟ୍ କିମ୍ବା ଘର କିଣିବା ବେଳେ କେତେ ସେବା କର ଅଥବା ଅନ୍ୟାନ୍ୟ କର ବା ସର୍ଭିସ ଟ୍ୟାକ୍ସ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଅନ୍ୟାନ୍ୟ କର ଦେବାକୁ ପଡ଼େ। ଏଇ ଟିକସ କ'ଣ ବିଲ୍ଡରଙ୍କୁ ଦେବାକୁ ହେବ ନା ସିଧାସଳଖ ସେ ସରକାରଙ୍କୁ ଟିକସ ଦେଇପାରିବେ? ଏ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି।
ଯଦି କୌଣସି ପ୍ରପର୍ଟି, ଫ୍ଲାଟ୍ କିମ୍ବା ଘର କିଣିବେ, ଏଟା cost more than 50 lakhs, ତେଣୁ ଏଟା ହେଉଛି ବାୟର ରେସ୍ପନ୍ସିବିଲିଟି ଯେ ସେମାନେ 1% TDS କାଟିକିରି ଇନକମ୍ ଟ୍ୟାକ୍ସରେ ଡିପୋଜିଟ୍ କରିବେ। So that is one of the responsibility, but ଏଇ ଯେଉଁ 1% କାଟିକି ରଖିବେ, this is not a tax on the ମାନେ କଷ୍ଟମର। କେବଳ ବିଲ୍ଡରର ପେମେଣ୍ଟରୁ ସେମାନେ 1% କାଟିକିରି ଡିପୋଜିଟ୍ କରିବେ ଇନକମ୍ ଟ୍ୟାକ୍ସରେ। ବାକି ରହିଲା ଇନ୍ ଆଡିସନାଲ ଯେଉଁ ଟ୍ୟାକ୍ସ ଦେବେ, ସେଥିରେ ଆଜ୍ଞା service tax is one component which roughly comes to 3.25% of the total cost. And ଆଗରୁ ନଥିଲା, କିନ୍ତୁ ରିସେଣ୍ଟଲି ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଓଡ଼ିଶାରେ ଭ୍ୟାଟ୍ ଅଥରିଟି ମଧ୍ୟ ବି ଟିକେ ପରସ୍ୟୁ କରାଇଲେଣି। ତେଣୁ there could be a repercussion of VAT of 2.4% roughly. ଏ ଦୁଇଟା ଟିକସ ଛଡ଼ା ଆଉ କୌଣସି ଟିକସ ନାହିଁ। ଆଉ ଏ ଦୁଇଟା ଟିକସ ଯାକ ଆପଣ ଡେଭଲପର ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ।
ଡାଇରେକ୍ଟଲି ସରକାର
ଡାଇରେକ୍ଟଲି ଆପଣ ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ କରିପାରିବେ ନାହିଁ।
ସୁଧୀର ମିଶ୍ର ରାଉରକେଲାରୁ, ସେ ଜାଣିବାକୁ ଚାହିଁଛନ୍ତି, ମୁଁ ଏକ ଫ୍ଲାଟ୍ କିଣିବାକୁ ଚାହୁଁଛି। ଏ ସମ୍ପର୍କିତ ଏଗ୍ରିମେଣ୍ଟ ଫର୍ମାଟ୍ ସେ ଦେଖିଛନ୍ତି। ଏଥିରେ ଲେଖାଯାଇଛି ଦେୟ ଠିକ୍ ସମୟରେ ନଦେଲେ 21% ପେନାଲ ଇଣ୍ଟରେଷ୍ଟ ଲାଗିବ, କିନ୍ତୁ ବିଲ୍ଡିଂ କାମ କେବେ ସରିବ ସେ ନେଇ ଉଲ୍ଲେଖ ନାହିଁ, ଅବା ଘର ତିଆରିରେ ଅଯଥା ବିଳମ୍ବ ହେଲେ ବିଲ୍ଡରଙ୍କ ଉପରେ କି ପେନାଲ୍ଟି ପଡ଼ିବ ସେ ବିଷୟରେ ବି ଲେଖା ନାହିଁ। ଜାଣିବାକୁ ଚାହୁଁଛି କୌଣସି ଆଇନ ସୁବିଧା ଅଛି କି ଯାହାଦ୍ୱାରା ଯଦି ଘର ଠିକ୍ ସମୟରେ ନ ମିଳେ ମୁଁ ବିଲ୍ଡରଙ୍କ ଠାରୁ ପେନାଲ ଇଣ୍ଟରେଷ୍ଟ ପାଇପାରିବି?
ଦେଖନ୍ତୁ, ଆପଣ ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ time is not the essence of the contract. ସବୁବେଳେ ଆପଣ ଇନସିଷ୍ଟ କରନ୍ତୁ, time should be the essence of the contract. ଆପଣ କଣ୍ଟ୍ରାକ୍ଟରେ ଯଦି କିଛି ସ୍ପେସିଫିକ୍ ଟାଇମ୍ ନାହିଁ, ସେ ଅନନ୍ତକାଳ ପାଇଁ ସେମିତି ନେଇପାରିବେ ସମୟ, ରିଜନେବଲ୍ ଟାଇମ୍ କହିକି ଆପଣ କୋର୍ଟ କଚେରୀ ଯାଇପାରନ୍ତି।
ତେଣୁ ତାଙ୍କ ଥ୍ରଷ୍ଟ ଏରିଆ ଦରକାର ରଖିବା ଦରକାର time.
Time should be the essence of the contract.
Builders ମାନେ ମୋଷ୍ଟଲି କାର୍ପେଟେଡ୍ ଏରିଆ ହିସାବରେ ଘର କାହିଁକି ଦେଉନାହାନ୍ତି, ସୁପର ବିଲ୍ଡେଡ୍ ହିସାବରେ ଘର କାହିଁକି ଦେଉଛନ୍ତି? ଯେତିକି କହୁଛନ୍ତି ସେଇ ହିସାବରେ ତ କେବେ ବି ଘର ଆମକୁ ଦିଆଯାଉନି।
ଆଜ୍ଞା, ଶ୍ରୀଯୁକ୍ତ ତପନ ମହାନ୍ତି, ଯେଉଁ ପ୍ରଶ୍ନ, ଯେଉଁ କଥା ଆପଣ କିଛି ସମୟ ତଳେ କହୁଥିଲେ, ସେ କାର୍ପେଟ୍ ଏରିଆ ଏବଂ ସୁପର ବିଲ୍ଟଅପ୍ ଏରିଆ ଯେଉଁ କନଫ୍ୟୁଜନ ରହୁଛି, କାହିଁକି ଏମିତି କରୁଛନ୍ତି?
This is a debate going on throughout the country, not only here. ମୁଁ ବି ଆକ୍ସେପ୍ଟ କରୁଛି there is no clear cut guideline କିମ୍ବା କ୍ଲାରିଟି କିମ୍ବା ଟ୍ରାନ୍ସପରେନ୍ସି ନାହିଁ to calculate between the difference between the carpet area and the super built up area. There is a definitely a gray area. There has to be a clarity in the transaction. Clarity ମାନେ କ'ଣ କି କଷ୍ଟମର ମାନେ କାର୍ପେଟ ଏରିଆକୁ ବୁଝିବାକୁ ବହୁତ ଇଜି, କାରଣ ବ୍ରୋସରରେ ଲେଖା ହେଇଛି ରୁମ୍ ସାଇଜ୍ ଏତିକି ଏତିକି, ସୋ ଏତିକି ଏତିକି ଖାଲି ଗୁଣି ଦେଲେ ଘରେ ବସିକି ମଧ୍ୟ ସେମାନେ ଜାଣିପାରିବେ କେତେ କାର୍ପେଟ ଏରିଆରେ ସେମାନେ ଘରଟା ପାଇବାକୁ ଯାଉଛନ୍ତି। But super built up area calculation କଲା ଯେଉଁ ଡିଫରେନ୍ସଟା କୋଉ କୋଉ ଯୋଗୁଁ ଆସିଲା ତା ଭିତରକୁ, there is no clarity availability ନାହିଁ ତା ଭିତରେ।
ତ ସେଇଥିପାଇଁ ତ ଏଇ ଯେଉଁ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଯେଉଁ ବର୍ତ୍ତମାନ ଚାଲିଛି, ସେଥିରେ there is also a point that all the sale in future has to be on carpet area.
କାର୍ଯ୍ୟକ୍ରମରେ ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଜି ଯେହେତୁ ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ପୁଣି ଥରେ ଇନଭେଷ୍ଟମେଣ୍ଟ ରିଅଲ ଇଷ୍ଟେଟ୍ ରଖିଛେ, ଏ ସମ୍ପର୍କିତ ଆଉ ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା। ଆଉ କିଛି ଦର୍ଶକ ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରଶ୍ନ ବି ନେବା, କିନ୍ତୁ ଗୋଟିଏ ବ୍ରେକ୍। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପୁଣି ଥରେ ରଖିଛେ ବିଷୟବସ୍ତୁ ଇନଭେଷ୍ଟମେଣ୍ଟ ଇନ୍ ରିଅଲ ଇଷ୍ଟେଟ୍। ଆଉ କିଛି ଦର୍ଶକ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରଶ୍ନ ଆମେ ଆସନ୍ତୁ ଜଲ୍ଦି ଜଲ୍ଦି ନେଇଯିବା ଏବଂ ସେମାନଙ୍କର ଯାହା ପ୍ରଶ୍ନ ରହିଛି ତାର ଉତ୍ତର ମଧ୍ୟ ଆପଣ ରଖିବେ। ଜଣେ ଲେଖିଛନ୍ତି ନୀଳମଣି ନାୟକ ଢେଙ୍କାନାଳରୁ, ସେ ଲେଖିଛନ୍ତି ଭୁବନେଶ୍ୱରରେ ଜାଗାଟିଏ କିଣିବା ପୂର୍ବରୁ ଇସି ବା ଏନକମରେନ୍ସ ସାର୍ଟିଫିକେଟ୍ ଚେକ୍ କଲି, ଏଥିରେ ଉଲ୍ଲେଖ ଅଛି exchange of property to X, କୌଣସି ଲୋକଙ୍କ ନାଁ ସେ ଏକ୍ସ ଦେଇଛନ୍ତି। ଜାଣିବାକୁ ଚାହୁଁଛି ସେଇ ପ୍ଲଟ୍ଟି ମୁଁ ଏକ୍ସଙ୍କ ଠାରୁ କିଣିପାରିବି ନା ନାହିଁ?
ଯାହା ନାଁରେ ଏକ୍ସଚେଞ୍ଜ ହେଇଛି, ଯିଏ ନେଇଛନ୍ତି ସେ ଓନର, ତାଙ୍କଠାରୁ କିଣିପାରିବେ ଆପଣ। କିନ୍ତୁ ଯେଉଁ ବ୍ୟକ୍ତି ଦ୍ୱୟଙ୍କ ଭିତରେ ଏକ୍ସଚେଞ୍ଜ ହେଲା, ସେମାନଙ୍କର ଅରିଜିନାଲ ସେମାନେ ଓନର କି ନୁହଁ ସେ ଦେଖିବା କଥା, ଆପଣଙ୍କର ଭେରିଫାଏ କରିବା ଦରକାର କିଏ ଏକ୍ସଚେଞ୍ଜ କରୁଛନ୍ତି। ଏକ୍ସଚେଞ୍ଜ did ଗୁଡ଼ାକ ମଧ୍ୟ as good as sale deed. You have to pay the stamp duty and registration fees.
ଆଉ ଜଣେ ଦର୍ଶକ ନାରାୟଣ ସାମଲ ନିଜର ପ୍ରଶ୍ନ ସେ ରଖିବାକୁ ଚାହିଁଛନ୍ତି। ଆପାର୍ଟମେଣ୍ଟ ବିଷୟରେ ସେ ଲେଖିଛନ୍ତି, ଜୁଲାଇ 2011ରେ 20% ବୁକିଂ ଆମାଉଣ୍ଟ ଦେବା ପରେ ବାକି ଟଙ୍କା ପାଇଁ ବ୍ୟାଙ୍କ ଲୋନ୍ କଲି। ସେପ୍ଟେମ୍ବରରେ ଏଗ୍ରିମେଣ୍ଟ ହେଲା, ଯେଉଁଥିରେ 18 ମାସରେ ପୋଜେସନର ପ୍ରତିଶ୍ରୁତି ଥିଲା। 2012 ଡିସେମ୍ବର ସୁଦ୍ଧା ଘର ଦେବା କଥା। 75% ଟଙ୍କା ଦିଆସରିଲାଣି, କିନ୍ତୁ ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ। ବିଲ୍ଡର ସହିତ ଅନେକ ଆଲୋଚନା ହୋଇଛି, ସେ ଆର୍ଥିକ ଅସୁବିଧା କଥା କହୁଛନ୍ତି, କିନ୍ତୁ ବିଳମ୍ବର ପ୍ରକୃତ କାରଣ ଆମେ ଜାଣିପାରୁନୁ। ପୋଲିସରେ ରିପୋର୍ଟ କରିବାକୁ ସ୍ଥିର କରିଛି, ପରାମର୍ଶ ଆବଶ୍ୟକ।
ଫାର୍ଷ୍ଟ ଅଫ୍ ଅଲ୍ ତ ଯଦି 18 ମାସରେ କିଏ ଡେଲିଭରି ଦେବାକୁ କହୁଛି, ମୁଁ ଜାଣିନି ସେଟା କୋଉ ପୋଜିସନରେ ସେ ବିଲ୍ଡିଂ ଥିବା ଅବସ୍ଥାରେ ସେ ବୁକ୍ କରିଥିଲା। ଯଦି ପାର୍ସିଆଲି ଡେଭଲପମେଣ୍ଟ ହେଇଯାଇଥିଲା, ତାପରେ 18 ମାସର କମିଟମେଣ୍ଟରେ ସେ ବୁକ୍ କରିଥିଲେ, ତାହେଲେ ଠିକ୍ ଅଛି, ଟିକେ ଅଣ୍ଡରଷ୍ଟାଣ୍ଡେବଲ୍। ଯଦି ଜିରୋ ଡେଟ୍ରୁ ଜଣେ କହୁଛି 18 ମାସରେ ଆଜ୍ଞା ମୁଁ ଆପଣଙ୍କୁ ଡେଲିଭରି ଦେବି, ତ ପ୍ରଥମରୁ ସେ ଆଜ୍ଞା ସେଟା ବିଲିଭ୍ କରିବା କଥା ନୁହଁ। କୌଣସି ବିଲ୍ଡିଂ ଯଦି ପର୍ଟିକୁଲାରଲି ହାଇ ରାଇଜ୍ ବିଲ୍ଡିଂ 2.5-3 ବର୍ଷରୁ ମିନିମମ୍ ପୂର୍ବରୁ ଡେଲିଭରି ହେଇପାରିବ ନାହିଁ।
ବର୍ତ୍ତମାନ ସେ ପୋଲିସ ରିପୋର୍ଟ କରିବାକୁ ସ୍ଥିର କରିଛନ୍ତି।
ମୋ ମତରେ ଆଜ୍ଞା ଡେଫିସିଏନ୍ସି ଅଫ୍ ସର୍ଭିସେସ୍ ପାଇଁ, ଡେଫିସିଏନ୍ସି ଅଫ୍ ସର୍ଭିସେସ୍ ଭିତରେ ମଧ୍ୟ delay in delivery also comes under and failure to delivery also comes under. ତେଣୁ ଏସବୁ ଜିନିଷ ପାଇଁ ସେମାନେ ତାଙ୍କର ଯାହା ବି ଲିଗାଲ ରାଇଟ୍ ଅଛି, ମୋ ମତରେ they should always go for it and agitate.
Tapan ସାର୍ଙ୍କୁ ମୋର ଡାଇରେକ୍ଟ କ୍ୱେଶ୍ଚିନ୍ ରହିବ, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ କର୍ପୋରେସନ ତରଫରୁ ଯେ ଯଦି ଜଣେ ଆଲଟମେଣ୍ଟ ନଉଛି, ସେଥିରେ ତାଙ୍କର ଡକୁମେଣ୍ଟେସନ ରହୁଛି ଯେ 18 ମନ୍ଥ ଅଫ ଟେଣ୍ଡରରେ ସେମାନେ କମ୍ପ୍ଲିଟେସନ କରିକି ଦେବେ, କିନ୍ତୁ ଦଉନାହାନ୍ତି, ତା ପାଇଁ କଣ ଲିଗାଲ ରାଇଟ୍ସ ଅଛି? ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ସ ମାନେ ଯେତେବେଳେ ଅକ୍ସନ କରିକି ସେଲ୍ କରୁଛନ୍ତି ଲିଜ୍ ପ୍ରପର୍ଟି, ତା ଉପରେ କେମିତି କଣ ଅଛି ଆମର, କୋଉ ପ୍ରକାର ପୋଜିସନ ନେଇ ହବ, କଣ ଡକୁମେଣ୍ଟେସନ ତାଙ୍କର ଚେକ୍ କରିବୁ, ଆଉ ତା ଉପରେ ଆମେ
ଆପଣ ନିଲାମ କଥା କହୁଛନ୍ତି, ନିଲାମ ଯଦି କୌଣସି ଘର ବ୍ୟାଙ୍କ ନିଲାମ କରୁଛି, ସେଇ ଘର ଆପଣ ନେବା କଥା କହୁଛନ୍ତି?
ହଁ। ତାର ଯଦି 25% ଆମେ ଦେଇଦଉଛୁ, ରେଷ୍ଟ ଆମେ ବ୍ୟାଙ୍କରୁ ଫାଇନାନ୍ସ କରିପାରିବୁ କି?
ଆପଣ ହାଉସିଂ ବୋର୍ଡ ରିଲେଟେଡ୍ ପ୍ରଶ୍ନ ପଚାରିଛନ୍ତି ଯେ ଏପର୍ଯ୍ୟନ୍ତ ତ ସବୁ ପ୍ରାଇଭେଟ ବିଲ୍ଡରଙ୍କର ଡିସ୍କସନ୍ ହେଉଥିଲା, କିନ୍ତୁ ଆପଣ ହାଉସିଂ ବୋର୍ଡଠୁ ମଧ୍ୟ ବି ସେଇ ପ୍ରକାରର ଏକ୍ସପେକ୍ଟେସନ୍ ରଖିଛନ୍ତି। ମୁଁ ଖାଲି ଏଠି ଛୋଟିଆ ଗାଡ଼ି ଖାଲି ଗୋଟେ କ୍ଲାରିଫିକେସନ୍ କରିଦିଏ ଆଜ୍ଞା। ହାଉସିଂ ବୋର୍ଡଠୁ କିଣନ୍ତୁ କିମ୍ବା କୌଣସି ବିଡିଏ ହଉ, ଡେଭଲପମେଣ୍ଟ ଅଥରିଟି ହଉ, ଏନି ଗଭର୍ଣ୍ଣମେଣ୍ଟ ଏଜେନ୍ସିଠୁ ବି କିଣୁଛନ୍ତି ଯଦି ଏଇ ପ୍ରକାର ସ୍କିମ୍ରେ, they are also as good as us as a service provider. ତେଣୁ ସେମାନେ ଆପଣ ମଧ୍ୟ ଆମ ପାଖରେ କନଜ୍ୟୁମର ହେଲେ ଯାହା ରାଇଟ୍ ଅଛି ଆପଣଙ୍କ ପାଖରେ, ଆପଣ ତାଙ୍କ ପାଖରେ କନଜ୍ୟୁମର ହେଲେ ବି ସେୟା ରାଇଟ୍ ଅଛି। ଯାହା ଆଗ୍ରିମେଣ୍ଟରେ ଲେଖା ହେଇଛି, ଯଦି ସେଥିରେ କୌଣସି କିଛି ଫେଲିଓର ହେଲା, କିଛି ଗୋଟେ ଡେଫିସିଏନ୍ସି ହେଲା, you can agitate in the same manner as you can agitate against a private builder. That is what my understanding is.
ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ରଖିବେ?
ଅକ୍ସନ୍ ଲ୍ୟାଣ୍ଡରେ ମୁଁ ଖାଲି ଏତିକି କହିବି, ଯଦି ଗୋଟେ ସିଭିଲ୍ ପ୍ରୋସିଜିଓରରେ କ୍ଲିୟର ହେଇକରି ଗୋଟେ ଅକ୍ସନ୍ ପ୍ରୋସିଜିଓର ହେଉଛି, that is a very very clear title ବୋଲି ଧରି ନେବାକୁ ପଡ଼ିବ। କିନ୍ତୁ ବହୁତ ଜାଗାରେ ଏମିତି ହୁଏ, ବ୍ୟାଙ୍କ ବାଲା ସୋମୋଟୋ ନେଇକି ମଧ୍ୟ ଅକ୍ସନ୍ କରିଦେଉଛନ୍ତି, କି ଇଡକୋ ହେଲା କି ଅମୁକ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହେଲା।
ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି ଇମେଲ ମାଧ୍ୟମରେ, ପ୍ରକାଶ କୁମାର ଷଡ଼ଙ୍ଗୀ, ସେ ଇମ୍ଫାଲରୁ ଲେଖିଛନ୍ତି ନିଜର ପ୍ରଶ୍ନ। ମୁଁ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ଭୁବନେଶ୍ୱରରେ ଡୁପ୍ଲେକ୍ସ କିଣିବାକୁ ଯୋଜନା ଅଛି। ଜାଣିବାକୁ ଚାହୁଁଛି ମୋ ପତ୍ନୀଙ୍କ ନାଁରେ କିଣିଲେ ଟିକସ ରିହାତି ମିଳିବ କି? ଡୁପ୍ଲେକ୍ସ ନିର୍ମାଣ କାମ ଚାଲିଥିଲେ ମୋତେ ଟିକସ ରିହାତି ମିଳିପାରିବ କି? ଏବଂ ଏ ଦୁଇ କ୍ଷେତ୍ରରେ ମୋତେ ବ୍ୟାଙ୍କ ଋଣ ମିଳିବ କି? ଏ ପ୍ରଶ୍ନର ଉତ୍ତର ଆମେ ଚାହିଁବା ଅରୁଣ କୁମାର ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖନ୍ତୁ।
ଦେଖନ୍ତୁ, ପତ୍ନୀଙ୍କ ନାଁରେ ଯଦି କିଣୁଛନ୍ତି, ଆପଣ ଯଦି ଫଣ୍ଡସ୍ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ବେନିଫିଟ୍ ମିଳିବାର ଚାନ୍ସ ନାହିଁ। କିନ୍ତୁ ପତ୍ନୀଙ୍କୁ ଯଦି ଗିଫ୍ଟ ଦେଉଛନ୍ତି, ସେ ଗିଫ୍ଟ ଉପରେ ଟିକସ ପଡ଼ିବନି, ଆଉ ଯାହା ଇନକମ୍ ସେଇଠୁ ଆସିବ ସେ ଇନକମ୍ଟା ଆପଣଙ୍କ ହାତରେ ମିଶିଯିବ। ଗୋଟେ ପଟ ପତ୍ନୀଙ୍କ ନାଁରେ ଯଦି ଜଏଣ୍ଟ ପ୍ରପର୍ଟି ରଖିବେ, ଯେ ଆପଣ ରହିବେ ଆଉ ପତ୍ନୀ ବି କିଛି ସିଏ ବି ତାଙ୍କର ଭାଗ ରହିଲା, ହେଲେ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ନେଇପାରିବେ, ଋଣଟା ବି ଆପଣ ନେଇପାରିବେ, ଆଉ ଇଣ୍ଟରେଷ୍ଟ ବି ଆପଣଙ୍କର ଛାଡ଼ ହେଇପାରିବ। ସୋ ଜଏଣ୍ଟ ପ୍ରପର୍ଟି କଲେ ବହୁତ ବଢ଼ିଆ ପ୍ଲାନିଂ ହେଇପାରିବ। ନେକ୍ସଟ ହେଲା ଆପଣଙ୍କୁ ଯେଉଁ ଋଣ ମିଳିବାଟା, ଥରେ ଆପଣଙ୍କ ନାଁ ଲାଗିଗଲା ତାହିଁରେ ବୋଇଲେ ସେ ଋଣ ବଡ଼ ଇଜିଲି ମିଳିବ। କିନ୍ତୁ ପତ୍ନୀଙ୍କ ନାଁରେ ଡୁପ୍ଲେକ୍ସ ଥିବ, ଆପଣ ଋଣଟା ନେବି ବୋଲି କହିବେ, ସେଇଠି ଟିକେ ବ୍ୟାଙ୍କ କହିପାରେ ଯେ ସେଇ ପ୍ରପର୍ଟି ମର୍ଟଗେଜ୍ ରହିବ ଆଉ ଆପଣଙ୍କୁ ଆମେ ଲୋନ୍ ଦେବୁ। ଦେନ୍ ଆପଣ ଲୋନ୍ଟା ସେପଟେ ସେ ଲୋନ୍ର ଇଣ୍ଟରେଷ୍ଟ ଆପଣଙ୍କୁ ସାଲାରୀରୁ ଛାଡ଼ ହେବନି। ଡୁପ୍ଲେକ୍ସ ନିର୍ମାଣ ସମୟରେ ଆପଣଙ୍କୁ ଇଣ୍ଟରେଷ୍ଟର ରିଡକ୍ସନ୍ ବା ପ୍ରିନ୍ସିପାଲ ରିପେମେଣ୍ଟର ଡିଡକ୍ସନ୍ ମିଳିବନି। କେବେ ମିଳିବ? ଯେତେବେଳେ ଆପଣଙ୍କର ଘରଟା କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କୁ ଯେତିକି ଇଣ୍ଟରେଷ୍ଟ ଆପଣଙ୍କର ଖର୍ଚ୍ଚ ହେଇଛି ସେତିକି ପର୍ଯ୍ୟନ୍ତ, ସେଟା ଆସନ୍ତା 5 ବର୍ଷ ଭିତରେ 1/5 ଅନୁସାରେ ଆପଣଙ୍କୁ 5 ବର୍ଷ ଭିତରେ ସେ ଡିଡକ୍ସନଟା ମିଳିବ।
ଶ୍ରୀଯୁକ୍ତ ସାବତ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିଛି ଯାହାର ଉତ୍ତର ମଧ୍ୟ ଆପଣ ରଖିବାକୁ ଚାହିଁବେ। ଦିଲ୍ଲୀପ କୁମାର ସେନାପତି ସେ ଲେଖିଛନ୍ତି, ମୁଁ ମୋର ପୁରୁଣା ଫ୍ଲାଟ୍ 25 ଲକ୍ଷ ଟଙ୍କାରେ ବିକି ଭୁବନେଶ୍ୱରରେ ଆଉ ଗୋଟିଏ ଫ୍ଲାଟ୍ କିଣିଲି। ସପ୍ତାହକ ଭିତରେ ମୁଁ ଏଇ ଟଙ୍କା ନିର୍ମାଣକାରୀ କମ୍ପାନୀକୁ ଦେଇଦେଇଛି, ତା ଛଡ଼ା ବ୍ୟାଙ୍କ ଋଣ ବି କରିଛି। ଜାଣିବାକୁ ଚାହୁଁଛି ଏଇ ଟଙ୍କାକୁ ମୁଁ ଇନକମ୍ ଟ୍ୟାକ୍ସ ଡିକ୍ଲାରେସନରେ ଦେଖାଇବାକୁ ପଡ଼ିବ କି?
ସେ କ'ଣ ହେବ, କାହିଁକି ଦେଖେଇବାକୁ ହେବ ମୁଁ କହୁଛି ଆପଣଙ୍କୁ। 25 ଲକ୍ଷରେ ଆପଣ ଘରଟା ବିକିଦେଲେ, ଘର ବିକିଲେ ଘର ଉପରେ କ୍ୟାପିଟାଲ ଗେନ୍ସ ଆସିବ, କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ। ଆଚ୍ଛା, ଟ୍ୟାକ୍ସ ପଡ଼ିବନି ଆପଣଙ୍କ ଉପରେ, କାହିଁକିନା ପୁରା 25 ଲକ୍ଷ ଆପଣ ଆଉ ଗୋଟେ ଘରେ ଇନଭେଷ୍ଟ କଲେ। ହେଲେ ରିଟର୍ଣ୍ଣରେ ଗୋଟେ ଥାଏ ଯେ କ୍ୟାପିଟାଲ ଗେନ୍ସ, ସେଇଥିରେ ଆପଣ ଲେଖା ହେବ ଯେ ମୁଁ ଘରଟା ବିକିଲି, ସେ ଘରଟାକୁ ଆଉ ଗୋଟେ ଘରେ ଲଗେଇଲି 25 ଲକ୍ଷ ପୁରା, ସେଇଥିପାଇଁ ମୋତେ କୌଣସି ପ୍ରକାର ଟିକସ ପଡ଼ିବନି। ସେଇଟା ଯଦି ଗଭର୍ଣ୍ଣମେଣ୍ଟକୁ ନ ଦେଖେଇବେ, ହେଲେ ସବ୍ ରେଜିଷ୍ଟ୍ରାର ଅଫିସରୁ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଚାଲିଯିବ ଗୋଟେ, ଯେ ଗୋଟେ ଲୋକ ଯିଏକି 25 ଲକ୍ଷରେ ଗୋଟେ ଘରଟି ବିକିଛନ୍ତି, ଏପଟେ ଗୋଟେ 30 ଲକ୍ଷ କି 50 ଲକ୍ଷ ଦେଇକରି ଗୋଟେ ଘରଟି କିଣିଛନ୍ତି, ଦେନ୍ ସେ ନୋଟିସ୍ ଆସିବ। ସେ ନୋଟିସ୍ରେ ଆପଣଙ୍କୁ ପଚରାଯିବ, ଆରେ କିଣିଛ ଯଦି ଦେଖେଇଲନି କାଣେ, ବିକିଲ ଯଦି ଦେଖେଇଲନି କାଣେ, you will be in trouble. So ସେଇଟାକୁ ରିଟର୍ଣ୍ଣରେ ଦେଖେଇବାକୁ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ ମହାନ୍ତି, ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତି ଏବଂ ଶ୍ରୀଯୁକ୍ତ ଅରୁଣ କୁମାର ସାବତ ଆମ ସହିତ ଆମର ଏହି କାର୍ଯ୍ୟକ୍ରମ ରହିଥିବାରୁ। ତେବେ ଆଜି ତ ସମୟ ହୋଇଯାଇଛି ଇନଭେଷ୍ଟମେଣ୍ଟ ଇନ୍ ରିଅଲ ଇଷ୍ଟେଟ୍ ବିଷୟବସ୍ତୁକୁ ନେଇ ଇନଭେଷ୍ଟମେଣ୍ଟ ଗୁରୁର ଏହି ଅଧ୍ୟାୟକୁ ତାହେଲେ ଏଇଠି ରଖିବା। ତେବେ ଏଇଠି କହି ରଖୁଛୁ, ବିଭିନ୍ନ ସପ୍ତାହରେ ଆମେ ଆଲୋଚନା କରିବା କିଭଳି ଆପଣ ଆପଣଙ୍କ ପୁଞ୍ଜିକୁ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ବାଟରେ ନିବେଶ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପୁଞ୍ଜି ବଢ଼ିବା ସହ ସୁରକ୍ଷିତ ବି ରହିପାରିବ। ତା ଛଡ଼ା ଆମେ ମଧ୍ୟ ଆମ ଦର୍ଶକଙ୍କ ମଧ୍ୟରେ ଏକ ଅର୍ଥନୈତିକ ସାକ୍ଷରତା ଆଣିପାରିବା। So watch Investment Guru, keep investing. ନମସ୍କାର। ଆସନ୍ତା ସପ୍ତାହର ବିଷୟବସ୍ତୁ ରହିଛି ପିଲାଙ୍କ ପାଇଁ ନିବେଶ। ପିଲାର ପାଠପଢ଼ାଠୁ ଆରମ୍ଭ କରି ଭବିଷ୍ୟତ ପାଇଁ କିଭଳି ଅର୍ଥନୈତିକ ଯୋଜନା କରିବା ଆବଶ୍ୟକ ତା ଉପରେ ହେବ ଆଲୋଚନା। ଏ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ଥିଲେ ଆମ ବିଶେଷଜ୍ଞଙ୍କୁ ପଚାରନ୍ତୁ ig@odishatv.inରେ ଅଥବା IG space ନା ସ୍ପେସ୍ ଜାଗାର ନାଁ ଲେଖି 58888କୁ SMS କରିଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। ଆଗାମୀ ଗୁରୁବାର ସୁଦ୍ଧା ଆମକୁ ଇମେଲ୍ କିମ୍ବା SMS କରନ୍ତୁ।